ଆରେ କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକ ଥରେ ହଉ ପଛକେ ଲଭ୍ କର ନା ମତେ। ହଁ, କଥା କଥାରେ ହାଇ ହିଲି କାଢୁଛୁ କାହିଁ ଏତେ, ମାସକ ଥରେ ହଉ ପଛକେ ଲଭ୍ କର ନା ମତେ। ସେତିକି ମ୍ୟାଡାମ ଥାଉ, ଦେଖାନି ଆଉ ଭାଉ, ସେତିକି ମ୍ୟାଡାମ ଥାଉ, ଦେଖାନି ଆଉ ଭାଉ। ହିଟ୍ ଖାଅ ନା, ହେଇଯାଅ ଥରେ କୁଲ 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 କୁଲ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, ପଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ। ବଡ଼ ଲୋକର ଝିଅ ଲୋ, ଲମ୍ବା ତ ଚୂଳ, ପଟିଗଲେ ପିନ୍ଧେଇ ଦେବି ମୁଁ ଗେଣ୍ଡୁମାଳ, ପଟିଗଲେ ପିନ୍ଧେଇ ଦବ ଇଏ ଗେଣ୍ଡୁମାଳ।
ସତରେ କଥାରେ ଅଛି, ସୁନା ଥିଲେ କାନ ନଥାଏ ଆଉ କାନ ଥିଲେ ସୁନା ନଥାଏ, ଯାହାର ପ୍ରକୃତ ଯଥାର୍ଥ ଆପଣ ଏହି ଭିଡ଼ିଓକୁ ଦେଖିବା ପରେ ଠିକ୍ ବୁଝିପାରୁଥିବେ। ସବୁବେଳେ ମଣିଷକୁ ଅନେକ ବାଧାବିଘ୍ନ ସହି ଆଗକୁ ବଢ଼ିବାକୁ ପଡ଼ିଥାଏ ସତ, ହେଲେ ଅଭାବ ଅନାଟନ ଓ ଦାରିଦ୍ରତା ମଣିଷର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ଜଣଙ୍କ ପାଖରେ ପ୍ରତିଭା ଥାଇ ବି ତାହା ଲୁକାୟିତ ରହିଯାଇଥାଏ, ଆଉ ନିଜର ଆଶାକୁ ପୂରଣ କରିବା ପାଇଁ ଖାଲି ଟିକେ ସୁଯୋଗକୁ ସେ ଅନାଇ ବସିଥାଏ। ଏମିତି ଏହି ଦୁଇ ପ୍ରତିଭା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମଦନପୁର ପଞ୍ଚାୟତ କାଇମାଟିଆଗଡ଼ ଭୋଇସାହିର ସୁକାନ୍ତ ଭୋଇ ଓ ପବିତ୍ର ଭୋଇ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ, ଯହି ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ରସ୍ତନା ବାସ୍ତନା ସ୍ତବଳ ରମଣ, ସେ ତ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସ୍ତନା ବାସ୍ତନା ସ୍ତବଳ ରମଣ, ସେ ତ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ, ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବଉଳା ଗାଇ, ଯୋଉଠୁ ଆସିଛି ଯିବ ପଳେଇ, ତାର ସାଥିରେ ଯିବେନି କେହି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ସୁକାନ୍ତ ଗୀତ ଗାଉଥିବା ବେଳେ ପବିତ୍ର ହାତ ଓ ପାଟି ମାଧ୍ୟମରେ ବାଜା ବଜାଇଥାନ୍ତି। ପବିତ୍ର ଅନେକ ବାଦ୍ୟଯନ୍ତ୍ରର ଧୁନ୍ ବଜାଇ ପାରନ୍ତି। ଦୁଇ ପ୍ରତିଭା ଅଞ୍ଚଳରେ ବେଶ୍ ନାଁ କମେଇ ସାରିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ମାତ୍ର ଅଭାବୀ ପରିବାର ଓ ଦୈନିକ ଗୁଜୁରାଣ କିଭଳି ହେବ, ତାହାରି ଭିତରେ ପ୍ରତ୍ୟେକ ଦିନ ବଞ୍ଚିବାର ରାହା ଖୋଜୁଛନ୍ତି ଏମାନେ।
सर की जो सर से वो धीरे धीरे पागल हुआ रे मैं धीरे धीरे, तेरी चुनरिया दिल ले गई, तेरी ये बिंदिया दिल ले गई। सर की जो सर से वो धीरे धीरे पागल हुआ रे मैं धीरे धीरे, सर की जो सर से वो धीरे धीरे पागल हुआ रे मैं धीरे धीरे, तेरी चुनरिया दिल ले गई, तेरी ये बिंदिया दिल ले गई।
ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଅନେକ ଗାଁରେ ଅନେକ ପ୍ରତିଭା ରହିଛି, ଯେଉଁ ପ୍ରତିଭା ବି ଲୋକଲୋଚନକୁ ଆସିପାରୁନାହିଁ। କାରଣ ସେ ଯେଉଁ ଲୋକମାନଙ୍କର ପ୍ରତିଭା ରହିଛି, ତାଙ୍କର ଆର୍ଥିକ ସଙ୍କଟ କୁହନ୍ତୁ, ପାରିବାରିକ ସମସ୍ୟା କୁହନ୍ତୁ, ଅନେକ ସମସ୍ୟା ଭିତରେ ସେମାନେ ଛନ୍ଦି ହୋଇ ପଡ଼ିଛନ୍ତି। ଆମ କେ ନ୍ୟୁଜ୍ରେ ଗୋଟେ ପ୍ରୟାସ ରହିଛି ଏ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଆଉ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିକି ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ, ଆଗକୁ ବଢ଼ିବା ପାଇଁ। କେ ନ୍ୟୁଜ୍ର ଏ ପ୍ରୟାସରେ ବର୍ତ୍ତମାନ ଆମେ ଅଛୁ ଜଟଣୀ ବ୍ଲକ ମଦନପୁର ପଞ୍ଚାୟତର କାଇମାଟିଆ ଗଡ଼ ଗାଁରେ, ଯେଉଁଠାରେ ଦୁଇ ଜଣ ଯୁବକ ଅଛନ୍ତି। ତାଙ୍କ ପ୍ରତିଭା ବି ବର୍ତ୍ତମାନ ଏଇ ଅଞ୍ଚଳରେ ବେଶ ନାମ କମେଇ ସାରିଲାଣି। ସେମାନେ ହେଉଛନ୍ତି ସୁକାନ୍ତ ଆଉ ପବିତ୍ର।
ସୁକାନ୍ତ ଗୀତ ଗାଉଥିବା ବେଳେ ପବିତ୍ର ତାଙ୍କର ହାତ ଆଉ ପାଟି ମାଧ୍ୟମରେ ସୁନ୍ଦର ମ୍ୟୁଜିକ ବଜାଉଛନ୍ତି। ସେମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁକାନ୍ତ, କ'ଣ କହିବ? କୋଉ ଯାକେ ପାଠ ପଢିଲ, ପୁଣି ଗୀତ ବଜାଇବାକୁ ଇଚ୍ଛା ହେଲା, କେମିତି ଏସବୁ ପ୍ରତିଭାକୁ ଆରମ୍ଭ କଲ ଆଉ କ'ଣ ରହିଥିଲା ଏଇ ଉଦ୍ଦେଶ୍ୟ ପଛରେ ଆପଣ କରିବାର?
ମୁଁ ଛୋଟବେଳୁ ଗୋଟେ ଗୀତକାର ହେବାକୁ ଚାହୁଁଥିଲି। ଆଉ ଏମିତି ସେ ପିଲାଟା ବଜାଉଥିଲା, ମୁଁ ଦେଖିଲି, ତାଙ୍କୁ ଧରିକି ନେଇକି ମୁଁ ଏମିତି ଗୀତ ଗାଉଛି, ସେ ସେଥିରେ ବଜାଉଛନ୍ତି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
କେବେଠୁ ବଜେଇଲ, କେମିତି ଦେଖିଲ, କେମିତି ଶିଖିଲ ଆକୁ କରିବା ପାଇଁ, କେମିତି ଇଚ୍ଛା ହେଲା ତାକୁ କରିବା ପାଇଁ?
ଇଚ୍ଛା ହେଲା ଏମିତି ଗାଉ ଗାଉ ଗାଇଲି, ସେ ପିଲାଟା ବଜାଉଥିଲେ, ମୋତେ ଭଲ ଲାଗିଲା। ସେଥିପାଇଁ ସେ ତାଙ୍କ ବାଜାକୁ ମୋ ଗୀତଟା ମ୍ୟାଚ୍ କରିବ ବୋଲି ମୁଁ ଏମିତି ଗାଇଲି। ଆଉ
କ'ଣ କାମ କରୁଛ ବର୍ତ୍ତମାନ ତମେ?
ବର୍ତ୍ତମାନ ମୁଁ ଟେଲର ମିସ୍ତ୍ରୀ ଅଛି, ଟେଲର କାମ କରୁଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା ଆଉ।
ପରିବାର କେମିତି ଚଳେ?
ପରିବାର ବାପା ଏକୁଟିଆ କାମକୁ ଯାଆନ୍ତି, ଯାହା ପଇସା ଆଣିଲେ ଘର ଚଳେ। ଆଉ ମୁଁ ଯେଉଁ କାମ କରେ ସେଇଟା ମୋ ଖର୍ଚ୍ଚ ପାଇଁ। ଆଉ
କ'ଣ ଅଛି ଆଗକୁ ଇଚ୍ଛା, କ'ଣ ରହିଛି?
ଇଚ୍ଛା ତ ଏମିତି ଆଗକୁ ଗୀତ ଗାଇବା ପାଇଁ ଇଚ୍ଛା, ଆଉ ଏମିତି ଆଉ ଗୀତ ଗାଇବା ପାଇଁ ଇଚ୍ଛା, ଆଗକୁ କ'ଣ ହେଉଛି।
କ'ଣ ସମସ୍ୟା ରହିଛି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି?
ବାପା ଏକୁଟିଆ ଖଟିବା ପାଇଁ ଯାଆନ୍ତି, ଆଉ ଯାହା ପଇସା ହୁଏ ଘର ଚଳେ। ଆଉ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଏମିତି ଘର ଚଳେଇବା ପାଇଁ କିଛି ବି ଘରେ ପଇସା ନଥିବାରୁ ମୁଁ କାମକୁ ଗଲି। କାମକୁ ଯାଇକି କିଛିଟା ପଇସା ଇଏ କରିକି ମୁଁ ମୋ ଖର୍ଚ୍ଚଟା ଉଠାଉଛି, ଗୀତ ଗାଇବା ପାଇଁ ଚେଷ୍ଟା କରୁଛି। ଆଉ ଆଶା କରୁଛି ସବୁ ଜିନିଷ ଗୋଟେ ଗୋଟେ କିଣିବି। ଯଦି କାହାର ସହଯୋଗ ଥାନ୍ତା, ସହଯୋଗ ଅଛି ତ ମୁଁ ଆଗକୁ ବଢ଼ିପାରିବି। ସରକାର ସହଯୋଗ କଲେ ତ କିଛି ଭଲ ହୁଅନ୍ତା, ମୁଁ ଆଗକୁ ବଢ଼ିପାରନ୍ତି।
ନିଜର ହାତ ଆଉ ମୁହଁ ମାଧ୍ୟମରେ ଅନେକ ମ୍ୟୁଜିକ ତିଆରି କରୁଛନ୍ତି ପବିତ୍ର। ସେ ବି ବର୍ତ୍ତମାନ ଆମ ସହିତ ଅଛନ୍ତି, ପବିତ୍ରଙ୍କ ସହିତ ଆଲୋଚନା କରିବା। ପବିତ୍ର, କ'ଣ କହିବ, କେବେଠୁ ଏମିତି ହାତ ପାଟି ମାଧ୍ୟମରେ ମ୍ୟୁଜିକ ବଜାଇବା ଆରମ୍ଭ କଲଣି, କେମିତି ଶିଖିଲ ଆଉ କୋଉଠୁ ଆରମ୍ଭ କଲ?
ଆଜ୍ଞା ସାର୍, ମୁଁ ଯେତେବେଳେ ଷଷ୍ଠରେ ପଢ଼ୁଥିଲି ସେତେବେଳେ ମୁଁ ଏଇଟା କରୁଥିଲି। ଏଇଟା ବଜେଇ ସାରିଲା ପରେ ମୁଁ ହାତଟା ମନକୁ ମନ ଚାଲିଲା। ତାପରେ ମୁହଁରେ ବଜେଇ ବଜେଇ ଏଇଟା ଶିଖିଗଲି। ତାପରେ ସୁକାନ୍ତ ମୋତେ ଦେଖାଦେଲେ। ତାପରେ ସୁକାନ୍ତ କହିଲେ, ଆ ତୁ ଭିଡ଼ିଓ କରି ଛାଡ଼ିବା ଫେସବୁକ୍ରେ। ତାପରେ ଛାଡ଼ିଲୁ। ତାପରେ ଏତେ ସବୁ ହେଲା। ତାପରେ ତ ଆଉ ମୋ ବୋଉ ଘର ଚଳାନ୍ତି। ଆଉ ତାପରେ ସେତିକିରେ ଯାହା ହେଉଛି ଆମେ ଖାଉ ପିଉ ସବୁ କରୁ।
କେମିତି ଘର ତ ଚଳେ, ଆପଣ କହିଲେ ବୋଉ ହିଁ ଚଳାନ୍ତି, ପରିବାର ଆଉ କିଏ କିଏ ଅଛନ୍ତି?
ସାର୍, ମୁଁ, ମୋ ବୋଉ ଆଉ ତିନିଟା ଭଉଣୀ ଆଉ ଖୁଡ଼ି, ଦାଦା ଖୁଡ଼ି। ଆଜ୍ଞା, ଯଦି ସହଯୋଗ ମିଳନ୍ତା ସରକାର ତରଫରୁ, ତାହେଲେ ମୁଁ ଆଗକୁ ଯାଇପାରିବି। ଆଉ ଯଦି ଆଗକୁ ମୋର ଭାରି ଇଚ୍ଛା ଅଛି ବଜାଇବା ପାଇଁ, ଆମ ଘର ଚଳାଇବା ପାଇଁ।
ଅଭାବ ହିଁ ଆବିଷ୍କାରର ଜନନୀ। ଆପଣମାନଙ୍କ ନଜର ରହିଥିବ, ଏ ଅଭାବ ଓ ସମସ୍ୟା ଭିତରେ ଅନେକ ବୈଜ୍ଞାନିକ ସୃଷ୍ଟି ହୋଇଛନ୍ତି, ଅନେକ ମହାନ ବ୍ୟକ୍ତିତ୍ୱ ବି ସାମ୍ନାକୁ ଆସିଛନ୍ତି। ଏ ଅଭାବ ଓ ସମସ୍ୟା ଦେଇକି ସେମାନେ ନିଜ ନାଁ ବି ତିଆରି କରିଛନ୍ତି। ନିଶ୍ଚୟ ଏ ଅଭାବ ଓ ସମସ୍ୟା ଭିତରେ ଏ ସୁକାନ୍ତ ଆଉ ପବିତ୍ରଙ୍କର ପ୍ରତିଭା ଯେ ଆଗକୁ ନ ଯିବ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଆମେ ଆଶା କରିବା ଏ ପ୍ରତିଭା ନିଶ୍ଚୟ ଆଗକୁ ଯିବ ଆଉ ନିଶ୍ଚୟ ନିଜ ଅଞ୍ଚଳ ନୁହଁ, ସାରା ଦେଶ ନୁହଁ, ସାରା ରାଜ୍ୟର ନିଶ୍ଚିତ ନାଁ କରିବ। ନିଶ୍ଚୟ ଆମେ ଅନୁରୋଧ କରିବୁ, କୋଉ ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ସରକାର ନିଶ୍ଚୟ ତାଙ୍କୁ ସହାୟତାର ହାତ ବଢ଼େଇଲେ ଏ ଦୁଇ ପ୍ରତିଭା ନିଶ୍ଚୟ ବିକଶିତ ହୋଇପାରିବ ଆଉ ସାରା ଅଞ୍ଚଳ କ'ଣ, ସମଗ୍ର ଦେଶରେ ନାଁ କମାଇ ପାରିବ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।